ହଁ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ଶାନ୍ତି ଫାଇନାଲି ଦେଇଦେଇଛେ ଛୁଆ। ଆଉ ରାତିରେ କେତେବେଳେ ଦେଇଦେଇଛି ଛୁଆ ଆମେ ନାଇଁ ଜାଣିପାରିଲୁ। ରାତି 12ଟା ଯାଏଁ ମୁଇଁ ବାହାରେ ଥିଲି, ଦେଖିଲି ଟିକେ ଟିକେ, ପରେ ଶୋଇଦେଲି। ବୋଧେ 3ଟା ବେଳେ ଛୁଆ ଦେଇଥିବା। କାଏଁ ଯେ କି ଯେନ୍ ଫୁଲଟା ପକେଇସି, ସେ ଫୁଲ୍ ବି ସେ ମଇଳା ବି ନାଇଁ ପକେଇବାର୍ତା। ତ ମଇଳା ନାଇଁ ପକେଇବାର୍ତା, ତ ହେଥିର୍ଲାଗି ଏବେ ଜଷ୍ଟ ଦେଇଥିବା, ଘଣ୍ଟେ ଘଣ୍ଟେ ଆଗରୁ ଦେଇଥିବା। ଏବେ କେତେ 4 ବାଜୁଛି ଏବେ। ମୁଇଁ ଯେତେବେଳେ ଝରକା ଆଡ଼ୁ ଦେଖିଲି ଯେ ସେ ଇଆଡ଼େ ସିଆଡ଼େ ହଉଥିଲା, ଦେଖିଲି, ମୁଇଁ ସିଧା ବାହାରିଲି ଏବେ। ଆଉ ବାହାରି କରି ଦେଖୁଛେଁ ଯେ ଛୁଆ ଦେଇଦେଇଛି। ସେ ତାର୍ ଛୁଆ ବି ସେ ତାର୍ ପାଖେ ନାଇଁ ଥାଇ, ଅଲଗା ବାହାର ଆଡ଼େ ବାହାରି ଯାଇଥିଲା ଉଠି ଉଠା କରି। ଆଉ ମୋର୍ ସେଡ଼୍ଟା ଓପନ୍ ସେଡ଼୍ ଅଛି, ତ କୁକୁର ଫୁକୁର ଲାଗି ଟିକେ ଡର ଏ, ବଟ୍ କିଛି ପ୍ରୋବ୍ଲେମ୍ ନାଇଁ ହେଇଥାଇ। ଆଉ ତାର ଅର୍ଡ଼ରକେ ଦେଖ୍ମା ବୋଲେ ବେଶୀ ଗ୍ରୋଥ୍ ନାଇଁ କରବାର୍, ଆଉ ତାର ଅର୍ଡ଼ର ଟିକେ ଟାଇଟନେସ୍ ରହିସି ହିଁ। ବାକି ବର୍ଷ ଅପେକ୍ଷା, ମାନେ ପ୍ରତ୍ୟେକ ବର୍ଷ ଏନ୍ତା ଟିକେ ଟାଇଟନେସ୍ ରହିସି ତାର ଅର୍ଡ଼ରଟା ଟିକେ। ହେଲେ ସେଥର 10 ଲିଟର ଆସିଥିଲା, ଏ ବର୍ଷ 12-13 ଲିଟର ବାହାର କରବାର୍ ପ୍ଲାନ୍ରେ ଚାଲିଛେ। ସେଥର ହେତେ ହେଭି ମେଣ୍ଟେନାନ୍ସ ବି ନାଇଁ କରିଥାଇ, ଆଉ ଏଥର ଟିକେ ମାନେ ଟିକେ ଅଲଗା ଏକ୍ସଟ୍ରା ମେଣ୍ଟେନାନ୍ସ ଟିକେ ଚାଲିଛି। ଦେଖୁନ୍ କେତେ ଲିଟର ଆସୁଛି ଯେ। ମୁଢ଼ି କ୍ଷୀର ଯଦି ଯେନ୍ଟାକି 5 ଲିଟର ଆସିଲା ବୋଇଲେ 10 ଲିଟର ଆସିଲା ବୋଲେ ଜାଣବ। ମୁଢ଼ି କ୍ଷୀର ଯଦି 5 ଲିଟର ଆସୁଛେ ବୋଲେ 10 ଲିଟର ଆସବା। ତାପରେ ମୁଢ଼ି କ୍ଷୀର ଯଦି 6 ଲିଟର ଆସୁଛେ ବୋଲେ 12 ଲିଟର ଆସବା। ଏନ୍ତା ମୁଢ଼ି କ୍ଷୀର ଉପରେ ଡିପେଣ୍ଡ କରସି ମୁଢ଼ି କ୍ଷୀର କେତେ ଆସୁଛେ। ତ ମୁଇଁ ଦେଖେଇବି ଆପଣମାନକେ। ଆଉ ଗୋଟେ ଜିନିଷ ମନେ ରଖୁନ୍, ଯେବେ ବି ବାଛୁରୀ ପକେଇବା ବୋଇଲେ ଅଧା ଘଣ୍ଟା ପରେ ସେ ଯେତେବେଳେ ଉଠି ପାରବା, ଉଠି ପାରିଲା ବୋଇଲେ ମାର୍ ମୁଢ଼ି କ୍ଷୀର ଟିକେ ଏନ୍ତା ପିଏଇ ଦେବେ। ସେ ଛୋଟ ହେଲା ବେଲେ ପିଇ ନାଇଁ ଜାଣନ୍, ତ ହେଥିର୍ଲାଗି ନିଜେ ଗୋଟେ ଥର ହାତ ଧରିକରି ତାକେ ପିଏଇ ଦେବ ବୋଇଲେ ନେକ୍ସଟ ଟାଇମ୍ ସେ ବୁଝିପାରବା। ଆଉ ମୁଢ଼ି କ୍ଷୀର ଫାର୍ଷ୍ଟ ଟାଇମ୍ ଯେଉଁ ପିଏଇବେ ବୋଲେ ତାକେ ଶକ୍ତି ହେବା, ଉଠବା, ଇଆଡ଼େ ସିଆଡ଼େ ଟିକେ ବୁଲବା। ଏଇଟା ହଉଛେ ଫାର୍ଷ୍ଟ କାମ, ବୁଝିପାରିଲେ କି ନାଇଁ? ଏଇଟା ପକେଇଲା ପରେ ସେ ବାଛୁରୀକେ ତାର୍ ମାର୍ ମୁଢ଼ି କ୍ଷୀର ପିଏଇବାଟା ନେଇ ପାସରିବେ। ଏଇଟା ହଉଛେ ଫାର୍ଷ୍ଟ କାମ। ଏଇଟା ସରିଲା, ପିଇ ସାରିଲା ପରେ ସେ ଟିକେ ଶକ୍ତି ପାଇଲା, ଇଆଡ଼େ ସିଆଡ଼େ ବୁଲା କି ନା ହେଲା ବୋଲେ ତ ତାପରେ ତ ଆପଣ ଅଲଗା କାମ କରିବେ। ତ ଏବେ ମୁଇଁ ପୁରା ପ୍ରୋସେସ୍ ଦେଖେଇବି ଆପଣମାନକେ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍। ଆଉ ଏବେ ମିଲ୍କିଂ କାମ ଟିକେ ସରେଇ ଦେସୁଁ ଆମେ। ମିଲ୍କିଂ କାମ ସରିଲା ପରେ ଆପଣମାନକେ ଦେଖେଇବି ପୁରା। ଆଉ ଏବେ ପ୍ଲାସେଣ୍ଟା ବି ନେଇ ପକେଇବାର ତା, ପ୍ଲାସେଣ୍ଟା ପକେଇଲା ପରେ ତାକେ ଧୁଆ ଧୁଇ ସଫା କରିଦେବାକେ ପଡ଼ବା।
ତ ଆମର କାମ ସବୁ ସରିଗଲା। ମିଲ୍କିଂ କାମ ସବୁ ସରିଗଲା ପରେ ଦେଖିପାରୁଥିବେ ପାଣି ବସା ହେଇଛି, ଏଟା ଟିକେ ଜଷ୍ଟ ଫୁଟା ହେଉଛି। ପାଣି ଫୁଟା ଟିକେ ଗରମ ହେଲା ପରେ ସେମାନକୁ ଧୋଇ ଦେବାକୁ ପଡ଼ବା। ଆଉ ଧୋଇ ଦେଇକରି ଖାନା ପିନା ଟିକେ ଦେଇଦେବାର ପଡ଼ବା। ରାତିରୁ ସେ ଭୋକେ ଥିବା, ରାତିରେ ବେଶୀ ଖାନା ନାଇଁ ଖାଇଥିବା। ଯଦି ପକେଇବାର ଷ୍ଟେଜ୍ ଅଛନ୍ ବୋଲେ ଏତେ ଖାନା ନାଇଁ ଖାଇଥନ୍। ତ ଆମେ ମିଲ୍କିଂ କଲା ଭିତରେ ସେ ପ୍ଲାସେଣ୍ଟା ବି ପକେଇଦେଲା। ପ୍ଲାସେଣ୍ଟାକେ ଖାଇବାର ଉପରେ ରହିଥିଲା ନା, ଏମାନଙ୍କର ଗୋଟେ ଖାଇବାର ଗୋଟେ ଆଦତ ଅଛି, ଯେନ୍ଟାକି ପ୍ଲାସେଣ୍ଟା ଦେଖିଲେ ବୋଲେ ଖାଇଦେସନ୍। ତ ହେଥିର୍ଲାଗି ଟିକେ କେୟାରଫୁଲି ରହିବେ, ଯେନ୍ଟାକି ପ୍ଲାସେଣ୍ଟା ଯେନ୍ତା ନେଇ ଖାଇବା। ପ୍ଲାସେଣ୍ଟା ଖାଇଦେଲା ବୋଲେ କ୍ଷୀର କମେଇ ଦେସନ୍, ହେଥିର୍ଲାଗି ଟିକେ ଧ୍ୟାନ ଦେବେ। ଯେତେବେଲେ ଛୁଆ ଦେଲା ବୋଇଲେ ଦେଖବା ପାଖେ ରଖିଥିବେ ଯେ ପକେଇଲା ବୋଲେ ଫିଙ୍ଗିଦେବେ। ଫିଙ୍ଗବେ ବୋଇଲେ ବି ଆମର ଆଡ଼େ ଯେନ୍ ଆମେ କାଣା କରସୁଁ, ଯେନ୍ଟା ଆମର ଗୋବର ଅଛି, ଗୋବର ଯେନ୍ ଫିଙ୍ଗୁଛୁଁ, ସେନେ ଗୋଟେ ଖାଲ ଖୋଡ଼ି କରି ସେ ଭିତରେ ତୁପି ଦେସୁଁ, ଯେନ୍ଟାକି ଯେନ୍ କୁକୁର କୁଲିଆ କିଛି ନେଇ ଖାଇବା ବୋଲିକରି। ସେଟା ବି ଗୋଟେ ଅଲଗା, ସେଟା ବି ଯଦି କୁକୁର କୁଲିଆ ଯଦି ଖାଇବା ବୋଲେ ସେଟା ବି ଭଲ୍ ନାଇଁ ବୋଲସନ୍। ତ ହେଥିର୍ଲାଗି ଗୋବର ଯେନେ ଫିଙ୍ଗୁ ଦେସୁଁ, ସେନେ ଖାଲ ଖୋଡ଼ି କରି ତୁପି ଦେସୁଁ। ତ ଏବେ ଟାଇମ୍ ହେଇଗଲା ନା, ମୁଇଁ ଟିକେ ତାକେ ଧୋଇ ଧୁଆ ଟିକେ ଦେସି, ସଫା କରିଦେସି, ଆଉ ଖାନା ପିନା ଟିକେ ଦେଇଦେବାକେ ପଡ଼ବା। ଆଉ ସେ କେତେବେଳେ ଉଠିଛେ, ରାତି 2 କି 3 ବଜାରୁ, କେତେ ବଜାରୁ ଉଠିକରି ସେ ଅନିଦ୍ରା ରହିଲା ଭଳିଆ ରହିଛେ। ଶୀଘ୍ର ତାକେ ଯଦି ଖାନା ପିନା ଦେମା ବୋଲେ ସେ ବି ଟିକେ, ତାକେ ବି ଟିକେ ଫ୍ରେଶ୍ ଲାଗ୍ବା। ଆଉ ପ୍ଲାସେଣ୍ଟା ଯଦି ଘଣ୍ଟେ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଯଦି ପ୍ଲାସେଣ୍ଟା ନେଇ ପକେଇବାର ବୋଲେ କିଛି ଟ୍ରିଟମେଣ୍ଟ କରବେ। ଆଉ ମୁଇଁ ଆଗରୁ ଭିଡ଼ିଓରେ ବି କହିଛେ, ଆଉ ଏ ଭିଡ଼ିଓରେ ବି ମୁଇଁ କହୁଛେ, ଯେନ୍ଟାକି ନର୍ମାଲ୍ ଡେଲିଭରି ଯେନ୍ଟା ହେସି, ସେଟା ପ୍ଲାସେଣ୍ଟା ପକେଇବା ଲାଗି ଟାଇମ୍ ନାଇଁ ଲାଗେ, ଜଲ୍ଦି ପକେଇ ଦେସନ୍। ଆଉ ଯେନ୍ଟା ମାନେ ଅବର୍ସନ୍ ହେଇଥିସି, ସେଟା ମାନେ ପକେଇବା ଲାଗି ଟାଇମ୍ ଲାଗ୍ସି। ତ ନିହାତି ହେନେ ଟ୍ରିଟମେଣ୍ଟ ମାଗ୍ସି। ଆଉ ବହୁତ ଲୋକ ହାରାସମେଣ୍ଟ ବି ହେଇଯାଏସନ୍, କେନ୍ତା ହେବା କେନ୍ତା ନାଇଁ ବୋଲିକରି। ତ ଏନେ କିଛି ହାରାସମେଣ୍ଟ ହେବାର୍ କିଛି ନାଇଁ ନା। ଆଉ ଏନ ସଲ୍ୟୁସନ୍ ବି ଅଛେ, ମେଡ଼ିସିନ୍ ଟ୍ରିଟମେଣ୍ଟ କଲେ ମାନେ ସଫା ହେଇଯାଏସି। ତ ଆସନ୍ ଏବେ ଦେଖିବେ, ମୁଇଁ ସଫା କରୁଛେଁ। ଆଉ ଏଇ ଟାଇମ୍ରେ ସାବୁନ ଗୋଟେ ରଖବାର୍ କଥା, ଏମାନକେ ଯେନ୍ଟା ଏନିମଲ୍ର ସାବୁନ ମିଲ୍ସି ନା, ସାବୁନ ଗୋଟେ ରଖିକରି ସଫା କରବାର୍ କଥା, ବଟ୍ ମୋର୍ ନେ ଏବେ ସାବୁନ ନାଇଁ ନା, ତ ଏନ୍ତା ସଫା କରସୁଁ।
ମୁଇଁ ଯେତେବେଳେ ଇ ଲାଇନ୍କେ ନୂଆ ନୂଆ ଆସିଲି, ସେତେବେଳେ ମୁଇଁ କିଛି ନେଇ ଜାଣିଥାଇ ଇ କାମ ମାନେ। ଆଉ ଆମ୍ମା ମାନକେ ଟିକେ ଟିକେ ଆସୁଥିଲା ଏ କାମ ମାନେ, ଯେନ୍ତା ମୋତେ ଶିଖେଇ ଦଉଥିଲେ, ଏନ୍ତା ଏନ୍ତା କରସନ୍, ସେନ୍ତା କରସନ୍ ବୋଲିକରି। ତ ମୁଇଁ କିଛି ନାଇଁ ଜାଣିଥାଇ। ଏବେ ମା ମାନକେ ମୁଇଁ ଶିଖେଇସି, ଏନ୍ତା କର, ସେନ୍ତା କର ବୋଲିକରି। ଏକ୍ସପିରିଏନ୍ସ ବାବୁ ଭୈୟା, ଏକ୍ସପିରିଏନ୍ସ। ତ ହେଥିର୍ଲାଗି ମୁଇଁ କହିସି ଯେ ନାଇକେଁ, ତମେ ଯଦି ପ୍ରାକ୍ଟିକାଲି ନେଇ କରବ ବୋଇଲେ କିଛି ନେଇ ଜାଣିପାର, ବୁଝିଲେ କି ନି? ବହୁତ ଗୁଡ଼ା ୟୁଟ୍ୟୁବ୍ରୁ ବହୁତ ଗୁଡ଼ା ଲୋକ ନିକେ ଇ ଜିନିଷଟା ମାନେ ସେୟାର ନେଇ କରନ୍, ଯେନ୍ଟାକି ମୁଇଁ କରସି। ମୁଇଁ ଟୋଟାଲ୍ A ରୁ Z ଗୋଟେ ଫାର୍ମନେ କାଣା କାମ ହେସି, ମୁଇଁ ହେଟା ଟୋଟାଲ୍ ଦେଖେଇସି। ବାକି ୟୁଟ୍ୟୁବର୍ ମାନେ ହେତେ ନାଇଁ ଦେଖାଉନ୍। ମୁଇଁ ଗୋଟେ ଏଜ୍ ଏ ଫାର୍ମର ବୋଲିକରି ମୁଇଁ ଏତ୍କି ମୁଇଁ ନିଜେ କରୁଛେଁ ବୋଲିକରି ମୁଇଁ ଏତ୍କି ସେୟାର କରିପାରୁଛେଁ। ବାକି ଯେନ୍ ୟୁଟ୍ୟୁବର୍ ମାନେ, ପ୍ରାୟ ୟୁଟ୍ୟୁବର୍ ମାନେ ଖାଲି ଭିଡ଼ିଓ ବନଉଥିସନ୍, ସେମାନେ ତ ହେତ୍କି ଭିଡ଼ିଓ ସେୟାର ନାଇଁ କରିପାରନ୍, ହେତ୍କି ଜିନିଷଟା ନାଇଁ ଦେଖେଇ ପାରନ୍। ଆକ୍ଚୁଆଲି ଫାର୍ମର ସଚ୍ଚାଇ କାଣା ସେଟା ନାଇଁ ଜାଣିପାରନ୍, ବୁଝିଲେ କି ନାଇଁ? ସେମାନେ ଗୋଟେ ଫାର୍ମକେ ଯିବେ, ସେ ଫାର୍ମଟା ସଫାସୁତୁରା ଥିବା, କ୍ଲିନ୍ ଫ୍ଲିନ୍ ଥିବା, ଖାନା ପିନା ଦଉଥିବେ, ସେ ଜାଗାରେ ଜଷ୍ଟ ଟିକେ ଇଣ୍ଟରଭ୍ୟୁ ନେଇଯିବେ, ଆଉ କେତେ ଟଙ୍କା ଇନକମ୍ ହଉଛେ, କେତେ ଟଙ୍କା ଇଏ ହଉଛେ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ତମେ ଇଏ କଲ, ସିଏ କଲ, ଲୋକର ଗୋଟେ ମାନେ ଲୋକ୍ ହେନେ ଫସି ଯାଏସନ୍, ବୁଝିଲ କି ନାଇଁ? ଏତ୍କି ଟଙ୍କା ଇନକମ୍ ହଉଛେ, ବଟ୍ ସେନେ କାଣା କାମ ରହୁଛେ, କେତେ ଘଣ୍ଟା କାମ କରବାକେ ପଡ଼ୁଛେ, କେନ୍ କେନ୍ କାମ କରବାକେ ପଡ଼ୁଛେ, କେତେଟା ଲୋକର ଭିତରେ କାମଟା ହେଇପାରବା, ସେ ଜିନିଷଟା ବହୁତ ଲୋକ ନାଇଁ ଜାଣିପାରନ୍। ଦେଖନ୍, ମୁଇଁ ନାଇଁ ଚାହେଁ ଯେ ଗୋଟେ ଲୋକ ହଇରାଣ ହଉ ବୋଲିକରି। ମୁଇଁ ଯେନ୍ଟା ସଚ୍ଚାଇଟା ହେଟା ଦେଖେଇସି, ଆଉ ଯେନ୍ଟା ସତ୍ କଥା ମୁଇଁ କହିସି ସେଟା, ବୁଝିଲେ ନା? ଆଉ ମୁଇଁ ନାଇଁ ଚାହେଁ ଯେ ଗୋଟେ ଲୋକକେ ମାନେ ଠକି କରି ଲାଇନ୍କେ ଆସନ୍ ବୋଲିକରି ମୁଇଁ ନାଇଁ ଚାହେଁ। ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ବି ଦେଖିପାରବେ, ଏନ୍ତା କେନ୍ ଭିଡ଼ିଓ ନାଇଁ ନା ଯେନ୍ଟାକି ମୁଇଁ ଦୁଇ ପଦ ଅଧିକା ମିଶେଇକରି ମୁଇଁ କହିଛେ। ଆଉ ବହୁତ ଗୁଡ଼ା ଫାର୍ମ ଯେନ୍ଟା ବନ୍ଦ ହେବାର ରିଜନ୍ ହେଲା ୟୁଟ୍ୟୁବ୍। ୟୁଟ୍ୟୁବ୍ରୁ ଏକା ଯେଉଁ ଲୋକମାନେ ଦେଖିକରି, ଯେନ୍ ଭିଡ଼ିଓ ଦେଖିକରି ଯେନ୍ଟା ଫାର୍ମ ବନେଇଛନ୍, ସେନେ ବହୁତ ଲସ୍ ହେଇଯାଏସନ୍। ବହୁତ ଜଲ୍ଦି ବିନା ଆଇଡ଼ିଆରେ ସେମାନେ ଫାର୍ମ ବନେଇବାଟା ସହଜ ନାଇଁ ସେ, ସେଥିର୍ଲାଗି ହିଁ ଫାର୍ମଟା ବନ୍ଦ କରେଇଛନ୍। ଆଉ ଠିକ୍ ଅଛେ, ଭିଡ଼ିଓ ଦେଖିକରି ହିଁ ଫାର୍ମ ବନେଇବେ, ୟୁଟ୍ୟୁବ୍ ଦେଖିକରି ହିଁ ଫାର୍ମ ବନେଇବେ, ଫିର୍ ବି ମାନେ ବହୁତ କିଛି ଆଇଡ଼ିଆ ନିଅନ୍, ବହୁତ ବହୁତ କିଛି ରିସର୍ଚ୍ଚ କରନ୍। ମୋର୍ ଟାଇମ୍ରେ ତ ମୁଇଁ କେବେ କେନ୍ ଫାର୍ମକେ ବୁଲି ନାଇଁ ଯାଇ, ମୁଇଁ ବି ହେନ୍ତା ୟୁଟ୍ୟୁବ୍ରୁ ଦେଖିକରି ମୁଇଁ ଫାର୍ମ ବନେଇଥିଲି। ଏବେ ତ ଆପଣମାନକେ ଗୋଟେ ମୁଇଁ ସର୍ଚ୍ଚ କରିଦେଲି ଯେ ଯେନ୍ତାକି କିଛି ବି ଆମର୍ ଏରିଆରେ ବୁଲିକରି ଗୋଟେ ଫାର୍ମ ଭିଜିଟ୍ କରୁଛନ୍, ଯେନ୍ଟାକି ଆପଣମାନକେ ବି ସେନର୍ ମାନେ ଆଡ୍ରେସ୍ ମିଳିପାରୁଛେ, ତ ସେ ଫାର୍ମକେ ଯାଇକରି ବି ଆପଣମାନେ ଭିଜିଟ୍ କରୁଛନ୍, ଦେଖୁଛନ୍ ଆଉ କିଛି ପଚାରୁଛନ୍। ତ ହେନ୍ତା ମୁଇଁ କେନ୍ ଫାର୍ମକେ ବୁଲି ନାଇଁ ଯାଇପାରି, ଜଷ୍ଟ ମେଦିନୀପୁର ଗୋଟେ ଫାର୍ମ ହିଁ ବୁଲି ଯାଇଥିଲି, ଆଉ ଅଲଗା କେନେ ମୁଇଁ ନାଇଁ ଜାଣିଥି। ଏବେ ଏବେ କରି ସେ MKUIର ସ୍କିମ୍ ଆସ୍ଲା ବୋଲିକରି ବହୁତ ଗୁଡ଼ା ଲୋକ ଫାର୍ମ ବନଉଛନ୍। ଆଉ ମୋର୍ ଟାଇମ୍ରେ ମୁଇଁ ଯେତେବେଲେ ଷ୍ଟାର୍ଟ କଲା ବେଲେ ହେତେ ବହୁତ ଗୁଡ଼ା ନେଇଥାଇ। ହେ କେସିଙ୍ଗା ଗୋଟେ ଯେନ୍ କେସିଙ୍ଗାର ଗୋଶାଲା, ତାପରେ ମେଦିନୀପୁର, ଏନ୍ତା କେତେଟା ଫାର୍ମ ଜଷ୍ଟ ବୁଲିକରି ଆସିଥିଲି ମୁଇଁ। ନହେଲେ ମୁଇଁ ଅଧିକା ଫାର୍ମ ବି ନେଇ ଯାଇଥାଇ। ମୁଇଁ ବି ୟୁଟ୍ୟୁବ୍ରୁ ଦେଖିକରି, ଭିଡ଼ିଓ ଦେଖିକରି ହିଁ ଫାର୍ମ ବନେଇଥିଲି। ଏବେ ଧୁଇ ଧୁଆ ସାରିଲା ପରେ ତାକେ ଖାନା ଟିକେ ଦେଇ ଦଉଛେ। ଖାନାରେ କୋଲଥ ଦିଆହଉଛେ, ମକା ଦିଆହଉଛେ, ଲୁଣ ଟିକେ, ଗୁଡ଼ ଟିକେ ଆଉ କୁଣ୍ଡା। କୋଳଥ କେନ୍ତାର ସିଝେଇ ଦେବେ, ସିଝେଇଲା ପରେ ଦେଇଦେବେ। ଆଉ କୋଳଥରେ ବହୁତ ଜିନିଷ ଭିଟାମିନ୍ଟା ରହୁଛେ, ଯେନ୍ଟାକି protein, vitamin, calories, carbs, fibre, ଇଟା ଏସବୁ ଜିନିଷ ରହିଛି। ତ ଏଥିର୍ଲାଗି ଯେନ୍ଟା ଆମେ ଯେନ୍ କାଲସିୟମ୍ ବୋଟଲ୍ ଦଉଛୁଁ, ତାର୍ନୁ ବି ବହୁତ କାମ କର୍ସି। ଏଇଟା ଦେଇକରି ବି ତମେ କାଲସିୟମ୍ ବୋଟଲ୍ ଦେଇପାରବ। ଆଉ କୋଳଥ ଟିକେ ଟିକେ ରଖବାର୍ କଥା। ଆଉ ନିହାତି ଆଉ ପ୍ରତ୍ୟେକ ଗାଈ ଯଦି ଛୁଆ ଦଉଛେ ବୋଇଲେ ତାରପରେ ଅଧା କିଲୋରୁ 1 କିଲୋ ଦେଇପାରବେ, ଭଲ୍ ରେଜଲ୍ଟ ପାଇବେ, ଟ୍ରାଏ କରବେ। ଏଇଟା ଥିଲା ପୁରା ପ୍ରୋସେସଟା। ଯେତେବେଳେ ଗୋଟେ ଗାଈ ଛୁଆ ଦେବା ବୋଇଲେ ସେତେବେଳଠୁ କାଣା କାଣା କାମ କରବାକେ ପଡ଼୍ସି, ସେ ଜିନିଷଟା ଆପଣମାନେ ଦେଖିପାରିଲେ। ଆଉ ଏବେ ଲାଷ୍ଟ କାମ ରହିଲା ମିଲ୍କିଂ କାମ। ଆଉ ଗୋଟେ ଜିନିଷ ମନେ ରଖବେ, ଯେନ୍ଟାକି ଯେନ୍ ଗାଈର ଯଦି ଅନା ଫୁଲିକରି ରହୁଛେ, ଅଡରଟା ଫୁଲିକରି ଯଦି ରହୁଛେ ବୋଇଲେ, ଯଦି ଫୁଲିଛେ ବୋଇଲେ ଯେନ୍ଟା ଷ୍ଟ୍ରଙ୍ଗ ରହିସି ନା, ସେନେ ବରଫ ରେଡ଼ି କରି ରଖିଥିବେ, ବରଫ ସେକ ଦେବେ, ବୁଝିଲେ କି ନି? ବରଫ ସେକ ଦେଲେ ବୋଇଲେ ସେଟା ଆଉ ମାଷ୍ଟାଇଟିସ୍ ହେବାର ଚାନ୍ସ ନାଇଁ ରହେ ନା। ବହୁତ ଲୋକ ଇ ଜିନିଷଟା ନେଇ କରନ୍ ବୋଲିକରି ମାଷ୍ଟାଇଟିସ୍ ହେଇଯାଏସି। ବରଫଟା ରେଡ଼ି କରି ରଖିଥିବେ, ଯଦି ଫୁଲିଛେ ବୋଇଲେ ବରଫ ସେକ ଦେବେ, ଯଦି ନେଇ ଫୁଲବାର ବୋଇଲେ କିଛି ବରଫ ସେକ ବି ଦେବାର ଆବଶ୍ୟକତା ନାଇଁ ନା। ତ ନେକ୍ସଟ ଭିଡ଼ିଓରେ ମୁଇଁ ତମକେ ଦେଖେଇବି ଆଉ କେତେ କ୍ଷୀର କାଣା ଆସିଲା ବୋଲିକରି। ଆଉ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛେଁ। ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.